କଙ୍କଣ ତ ପିନ୍ଧି ପାରିଲିନି, କାଲିଠୁ ୟା ଉପରେ ଆଉ କାହାର ଅଧିକାର ହେଇଯିବ। ଏ ଘରର ବୋହୂ ତ ହେଇପାରିଲିନି, ହେଲେ ଥରେ ଏ କଙ୍କଣକୁ ପିନ୍ଧିକି ମୋ ଇଚ୍ଛା ତ ପୂରଣ କରିପାରିବି।
ଦେବକୀ, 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 କ'ଣ ହେଲା? ରିଚୁଆଲ୍ସ ପାଇଁ ତଳେ ସମସ୍ତେ ୱେଟ୍ କରିଛନ୍ତି। ତମକୁ ବ୍ୟାଙ୍ଗଲ୍ସ ମିଳିଲା? Devaki, are you okay?
ହଁ, ମୁଁ ଠିକ୍ ଅଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଆନିକୁ କ'ଣ କହିବି? ଆନି ଯଦି ଏ କଙ୍କଣ ମୋ ହାତରେ ଦେଖିଦିଏ, ତାହେଲେ ବଡ଼ ମାଙ୍କ ସହିତ ପୁରା ପରିବାରକୁ ଜଣେଇଦେବ। ତାପରେ ନା ନା ନା, ମୁଁ କେବେ ଏସବୁ ହବାକୁ ଦେବିନି।
Everything is okay?
ନାଇଁ ନାଇଁ ନାଇଁ, ହଁ।
ଦେବକୀ, ପ୍ଲିଜ୍ ମୋତେ କୁହ କ'ଣ ହେଇଛି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
No, something has happened. Devaki, କୁହ କ'ଣ ହେଇଛି?
ଆରେ ନାଇଁ, ଅନ୍ୟମନସ୍କ ଟିକେ ଥିଲି ସେଇଥିପାଇଁ। ତମେ ଚାଲ, ମୁଁ ଆସୁଛି। କ'ଣ ହେଲା?
ନଥିଙ୍ଗ। ତମକୁ ବ୍ୟାଙ୍ଗଲ୍ସ ମିଳିଲା?
ହଁ, ନାଇଁ ନାଇଁ, ଖୋଜୁଛି।
ଚାଲ ଆମେ ଦି ଜଣ ମିଶିକି ଖୋଜିବା।
ଆରେ ତମେ ଯାଅ, ମୁଁ ଖୋଜିକି ନେଇଯିବି।
ଦେବକୀ, ଏନି ପ୍ରୋବ୍ଲେମ୍? ଦେଖ ଦେବକୀ, ଆମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ। ଯେତେବେଳେ ଗୋଟେ ଫ୍ରେଣ୍ଡ ପ୍ରୋବ୍ଲେମରେ ଥାଏ, ଆଉ ଗୋଟେ ଫ୍ରେଣ୍ଡକୁ ତାକୁ ହେଲ୍ପ କରିବା ପାଇଁ ପଡ଼େ। ଯେମିତି ତମେ ମୋତେ ସବୁବେଳେ ହେଲ୍ପ କର, ଠିକ୍ ସେମିତି ମୁଁ ବି ଚାହୁଁଛି ତମକୁ ହେଲ୍ପ କରିବା ପାଇଁ। ପ୍ଲିଜ୍ କ'ଣ ହେଇଛି ମୋତେ କୁହ।
ତୁ ହେଲୁ ମୋ ରାସ୍ତାର କଣ୍ଟା। ତୋ ପାଇଁ ତ ମତେ ଏ କଙ୍କଣ ଲୁଚେଇବାକୁ ପଡୁଛି।
କ'ଣ ହେଲା ଦେବକୀ, କିଛି କହିବନି? ଆରେ କୁହ।